ଆମେ ବାବା ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ ସ୍କୁଲରେ ଅଛୁ। ବାବା ଆଖଣ୍ଡଳମଣି ସ୍କୁଲରେ ଆମେ ଗଣେଶ ପୂଜାର ଚିତ୍ର ଦେଖେଇବା। ବାବା ଆଖଣ୍ଡଳମଣି ସ୍କୁଲରେ ଆଜି ଗଣେଶ ପୂଜା ଚାଲିଛି। 2 ବର୍ଷ କରୋନା କଟକଣା ଭିତରେ ଆଜି ପୂଜା ଉପଭୋଗ କରାହେଉଛି। ଛୁଆମାନେ, ଛୋଟ ଛୁଆ, ବଡ଼ ପିଲାମାନେ ସମସ୍ତେ ଉପଭୋଗ କରୁଛନ୍ତି। ସ୍କୁଲରେ ଗଣେଶ ପୂଜା ଚାଲିଛି। ଛୋଟ ଛୁଆଙ୍କର ପୂଜା ଚାଲିଛି ସ୍କୁଲରେ। ଛୁଆମାନେ ସମସ୍ତେ ଉପଭୋଗ କରୁଛନ୍ତି। ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ ସ୍କୁଲ ପୂଜା ଚାଲିଛି। ଛୋଟ ଛୁଆ ପୂଜା ପାଠ ଚାଲିଛି। ଗଣେଶ ପୂଜା ଚାଲିଛି ସ୍କୁଲରେ। ଛୁଆ ସବୁ ପୂଜାରେ ଉପଭୋଗ କରୁଛନ୍ତି। 2 ବର୍ଷ ପରେ, କରୋନା କଟକଣା ପରେ ପୂଜା ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ପୂଜା ଚାଲିଛି ସ୍କୁଲରେ, ପୂଜା ଚାଲିଛି। ସ୍କୁଲର ଗଣେଶ ପୂଜାର ଚିତ୍ର ଆମେ ଦେଖେଇବା। ବାବା ଆଖଣ୍ଡଳମଣି ସ୍କୁଲ ଏଟା। ଛୁଆମାନେ ଗଣେଶଙ୍କ ପୂଜା କରୁଛନ୍ତି। ଆମେ ଚିତ୍ର ଦେଖେଇବା। ଛୁଆ ସମସ୍ତେ ଉପଭୋଗ କରୁଛନ୍ତି ପୂଜାରେ। 2 ବର୍ଷ ପରେ, କରୋନା କଟକଣା ଗଲା ପରେ ଏଥର ପୂଜା ଶାନ୍ତି ଶୃଙ୍ଖଳାରେ ସ୍କୁଲରେ କରାହେଉଛି। ଛୋଟ ଛୁଆ କତିରୁ ବଡ଼ ପିଲାମାନେ ସମସ୍ତେ ଅଷ୍ଟମ, ନବମ, ଦଶମ ପୂଜା ପାଠ କରୁଛନ୍ତି। ଆଜି 2 ବର୍ଷ ପରେ ଆଜି ସୁଯୋଗ ମିଳିଛି ପୂଜାରେ। ସମସ୍ତେ ଉପଭୋଗ କରୁଛନ୍ତି। ଝିଅ କତିରୁ ପୁଅ ଯାଏଁ ସମସ୍ତେ, ଛାତ୍ରଛାତ୍ରୀ ସମସ୍ତେ ଉପଭୋଗ କରୁଛନ୍ତି ପୂଜା ପାଠରେ। ଆମେ ଚିତ୍ର ଦେଖେଇବା, ବାବା ଆଖଣ୍ଡଳମଣି ସ୍କୁଲର ଚିତ୍ର। ପୁରା ପୂଜାର ଚିତ୍ର। ମାଷ୍ଟର ମାଷ୍ଟରାଣୀ ସମସ୍ତେ ପୂଜାରେ ବି ଅଛନ୍ତି। ଛୋଟ ଛୁଆ କତିରୁ ବଡ଼ ପିଲାମାନେ ସମସ୍ତେ ପୂଜାରେ ଉପଭୋଗ କରୁଛନ୍ତି।